କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଋଷିପୁର ଓ ବଡ଼ମହୁରୀ ପଞ୍ଚାୟତରେ ଶତାଧିକ କର୍ମୀଙ୍କ ସହ ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯିବା ସହ ଏହି ପଞ୍ଚାୟତର ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ସରିଛି। ଏଥିରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ଲତିକା ପ୍ରଧାନ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ପଞ୍ଚାୟତର ପ୍ରତି ଘରକୁ ଘର ବୁଲି ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ସହ ବଡ଼ମହୁଠାରେ ହାଇସ୍କୁଲର ଅତିରିକ୍ତ ଶ୍ରେଣୀଗୃହର ଉଦ୍ଘାଟନକୁ ପ୍ରତିବାଦ କରିବାକୁ ଯୋଜନା କରିଥିବା କିଛି ଅସାମାଜିକ ବ୍ୟକ୍ତିଙ୍କୁ ସର୍ବସମ୍ମୁଖରେ ମୁହଁତୋଡ଼ ଜବାବ ଦେଇ ସର୍ବ ଜନସାଧାରଣଙ୍କ ମଙ୍ଗଳ ନିମନ୍ତେ ଉକ୍ତ ଗୃହର ଶୁଭ ଉଦ୍ଘାଟନ କରି ପ୍ରଶଂସିତ ହୋଇଥିଲେ ବିଧାୟିକା। ସେହିପରି ଭରାଣ୍ଡି ମନ୍ଦିରର ସମ୍ପୂର୍ଣ୍ଣକରଣ କାର୍ଯ୍ୟର ଉଦ୍ଘାଟନ ସହ ପୂର୍ବରୁ ବିଧାୟକଙ୍କ ସହଯୋଗରେ ଏହି ପଞ୍ଚାୟତମାନଙ୍କରେ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପମାନ କାର୍ଯ୍ୟ ହୋଇଛି ଓ ଆଗାମୀ ଦିନରେ ଆହୁରି ଅନେକ ଉନ୍ନତମୂଳକ କାର୍ଯ୍ୟ ଏହି ଅଞ୍ଚଳରେ ହୋଇପାରିବ ନେଇ ସମିତି ସଭ୍ୟ ଟି ବ୍ରଜେନ୍ଦ୍ର ପ୍ରଧାନ ସଭା ମଧ୍ୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ତାଛଡ଼ା ଉକ୍ତ ପଞ୍ଚାୟତରେ ଥିବା କିଛି ଦଳୀୟ ନେତା ଓ କର୍ମୀ ଦଳରେ ଥାଇ ମଧ୍ୟ ଦଳ ବିରୋଧ କାର୍ଯ୍ୟ ଓ ଦଳୀୟ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ସେମାନଙ୍କ ପାଇଁ ଆଗାମୀ ଦିନରେ ମହଙ୍ଗା ପଡ଼ିବା ସହ ସେଇମାନେ ନିଜ ଗୋଡ଼ରେ ନିଜ କୁରାଢ଼ି ମାରିବା ସଦୃଶ୍ୟ ପାଲଟିବ ବୋଲି ବିଧାୟିକା ପ୍ରକାଶ କରିଥିବା ଜଣାପଡ଼ିଛି। Bureau report, A1 News Odia.